ସେ ଆନୁଷ୍ଠାନିକ ଶଙ୍ଖ କୋଉଠି ଅଛି ବୋଲି ତୁ କେମିତି ଜାଣିଲୁ? ଆଉ ଏ ଶାଢ଼ୀ ଗହଣା ଏସବୁ ତତେ କିଏ ଦେଲା? କାନ୍ଦେନି। ଏସବୁ କଥା କେମିତି ଜାଣିଲୁ କହ ମତେ, କେମିତି ଜାଣିଲୁ ଏସବୁ?
ମା, ନାଇଁ ମା, ମତେ ଆପଣ ଏ ପ୍ରଶ୍ନ ଜମାରୁ ବି ପଚାରନ୍ତୁନି, ପଚାରନ୍ତୁନି ମତେ।
ସେ ଝିଅକୁ ମୁଁ ଭଲ ଭାବରେ ଜାଣେ, ଆଉ ତା ମୁଣ୍ଡଟା କ'ଣ ମୋତେ ବେଶ ଭଲ ଭାବରେ ଜଣା। ଭୈରବ ପରା କହୁଥିଲା ସେ କାଳେ ଘରେ ସମସ୍ତଙ୍କୁ ବେଶୀ ଖୁସିରେ ରଖିବାକୁ ଚାହୁଁଛି, ସବୁଠାରୁ ବେଶୀ ସେ ତା ଭଗବାନଙ୍କୁ ଖୁସିରେ ରଖିବାକୁ ଚାହୁଁଛି, ମାନେ ମୋ ଭାଇକୁ। ଭାଇ ଯେତେବେଳେ ଜାଣିବେ ତାଙ୍କ ସବୁଠାରୁ ବେଶୀ ଗେହ୍ଲା ଭଉଣୀ ଏ ପୁରା ଡ୍ରାମାଟାକୁ ସେଟିଂ କରିଛି ଆଉ ତା ସ୍ୱାର୍ଥ ପୂରଣ କରିବା ପାଇଁ ସେ ପୂଜା ଶଙ୍ଖକୁ ସେ ସାବିତ୍ରୀ ହାତରେ ଦେଇଛି, ଆଉ ଏ ଦୁର୍ଗା ପୂଜା କରିବା ପାଇଁ ସାବିତ୍ରୀକୁ ତାଙ୍କ ଭଉଣୀ ଉସ୍କେଇଛି, ତାହେଲେ ତ ଭାଇ ପୁରାପୁରି ଭାଙ୍ଗି ପଡ଼ିଥାନ୍ତେ। ମୋତେ କିନ୍ତୁ ଠିକ୍ ଜଣା ସେ ସାବିତ୍ରୀ ମରିଯିବ ପଛେ କେବେ ବି ମୁହଁ ଖୋଲି କାହାରିକି କିଛି କହିବନି, କି ତା ଭଗବାନଙ୍କୁ କେବେ ବି ସିଏ କଷ୍ଟ ଦବନି।
ବାह ବାହ ବାହ ବାହ, ତୋ କାଲକୁଲେସନକୁ ମାନିବାକୁ ପଡ଼ିବ, ଆଉ ତୋର ଗଣିତ ଜ୍ଞାନକୁ ମୁଁ ତାରିଫ ନ କରି ରହିପାରୁନି ମା।
ମା, ମା, ଧ୍ୱଂସକାରିଣୀ ମା, ଧ୍ୱଂସକାରିଣୀ ମା।
ଉଠୁ ଉଠୁ, କାନ୍ଦ ବନ୍ଦ କର ଏବେ, କାନ୍ଦନି ଆଉ। ନେ, ପାଣି ଟିକେ ପିଇଦେ। ପାଣି ପିଇ ସାରିକି ବିଶ୍ରାମ ନେବ। ମୁଁ ଯାଇକି ଦେଖେ ସେପଟେ ପରିସ୍ଥିତି କ'ଣ ହେଲା। ପିନେ।
ଧର ସେ ସାବିତ୍ରୀ ମୁହଁ ଖୋଲିଦେଲା, ସମସ୍ତେ ଏଇଟା ମନେ ରଖ, ଫୁଲ ଗାଲେଇବ, ସିଧା ତ ମନା କରିଦେବ। ଆଉ ଆମକୁ ସୁହାଇଲା ଭଳିଆ ସିଚୁଏସନ୍ ଏମିତି କରିଦେବା ଯେ ଦେଖିବ କାହାରି ବି ଆମ ଉପରେ ସନ୍ଦେହ ହବନି, କେହି କିଛି ଜାଣିପାରିବେନି।
ତାହେଲେ ଠିକ୍ ଅଛି, ମୁଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଉଛି।
ଯା।
ଆଉ ତୁ ତୋର ଏଇ ଛୋଟିଆ ମୁଣ୍ଡରେ ଏତେ ଆଉ ଲୋଡ଼ିଂ ନେନା, ଏତେ ଆଉ ପ୍ରେସର ନେନା। ତୁ କେବଳ ତୋ ଗୀତ ଉପରେ ଧ୍ୟାନ ଦେ, ବାସ୍।
ଗୀତ ଶିଖିବି? ମୋର ତ ଯେତିକି ଶିଖିବାର ଥିଲା ମୁଁ ଅଲରେଡ଼ି ଶିଖି ସାରିଲିଣି, ପୁଣି ଆଉ କ'ଣ ଶିଖିବି? ତା ଛଡ଼ା ମାମୁଁ ତାଙ୍କର ଶିଷ୍ୟାକୁ ପାଇସାରିଲେଣି। ମୁଁ ସେ ବୋରିଂ ହାରମୋନିୟମ ପାଖରେ ଆଉ ବସିପାରିବିନି।
ଏଇ ଏଇ, ସଙ୍ଗୀତା, ସବୁ କଥାରେ ବେଶୀ କାହିଁ ମୁଣ୍ଡ ଲଗାଉଛୁ? ତତେ ଯେତିକି କୁହାହଉଛି ସେତିକି କର, ବେଶୀ କଥାରେ ମୁଣ୍ଡ ଖେଳାନି।
ନାଇଁ ନାଇଁ, ମୋ ଦ୍ୱାରା ସେ ଗୀତ ଫୀତ ଆଉ କିଛି ବି ହବନି।
ଚୁପ୍! ତତେ ଯେତିକି କହିଲି ତୁ କେବଳ ସେତିକି କର। ତୁ ଗୀତ ଗାଇବୁ ମାନେ ଗାଇବୁ। ଶୁଣ, ମୁଁ ତୋ ମାମୁଁ ପାଖକୁ ଯାଉଛି। ମୁଁ ତତେ ଇସାରା ଦବା ମାତ୍ରେ ତୁ ଗୀତ ଗାଇବା ଆରମ୍ଭ କରିବୁ।
କରେକ୍ଟ, ମା ଯାହା କହୁଛି ଏକଦମ 100% କରେକ୍ଟ। ତମେ ଯାଅ।
ଚାଲ ଭୈରବ।
ସିଆଡ଼େ କୁଆଡ଼େ ଅନଉଛୁ? ସେଇଟା କ'ଣ ହାରମୋନିୟମ? ହାରମୋନିୟମ ସେଠି ଅଛି, ଗୀତ ଶିଖିବୁ ଚାଲ। ସାରେ ଗା ଗାରେ ସା ମାରେ ସା ସାରେ ଗା, ଏପଟକୁ ଆ।
ଭାଇ,
ମୁଁ ଏବେ କିଛି କଥା ଶୁଣିବା ପାଇଁ ଚାହୁଁନି ବୀଣା, ଚାଲିଯା ଏଠୁ, ମୋତେ ଏକୁଟିଆ ଛାଡ଼ିଦେ।
ମୁଁ ଜାଣିଛି ଭାଇ, ତମେ ବି ବହୁତ ଦୁଃଖରେ ଅଛ।
କହିଲି ନା ମୋତେ ଏକୁଟିଆ ଛାଡ଼ିଦେ। ସରି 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 ସରି, ମୁଁ ଦେଖିନି, ଗରମ ଚାଟା ଢାଳି ହେଇଗଲା। ତୁ ମୁଁ ତୋତେ କହୁଛି ନା ବାରମ୍ବାର, ମୋତେ ବିରକ୍ତ କରନି, ଚାଲିଯା ଏଠୁ। ଶୁଣୁନୁ କାହିଁକି? ଦେଖିଲ, କିଛି ହବନି, କିଛି ହବନି। ଯାଇକି ଥଣ୍ଡା ପାଣିରେ ହାତଟା ଧୋଇଦେ। ଯା ଯା ଏଠୁ, ଯା, ମୋତେ ଟିକେ ଏକୁଟିଆ ଛାଡ଼ିଦେ। ଯା, କିଛି ହବନି, ଯା, ମୋତେ ଟିକେ ଏକୁଟିଆ ଛାଡ଼ିଦେ, ଯା।
ମୁଁ ଚାଲିଯିବି ଯେ ଭାଇ, କିନ୍ତୁ ଗୋଟେ କଥା କହିକି ଯିବି। ମୁଁ ଯାହା ଭାବୁଛି ଏ ଘର ଲୋକ ବୋଧହୁଏ ସମସ୍ତେ ସେଇ କଥା ଭାବୁଛନ୍ତି। ସାବିତ୍ରୀର ବ୍ୟବହାର ଦେଖି ତାକୁ ତମେ କିଛି ନ କହିବାଟା, ତା ପୂଜା ବିଧିକୁ ଦେଖିକି ତମକୁ ଯେତିକି କଷ୍ଟ ହେଇଛି, ଆମ ସମସ୍ତଙ୍କୁ ମଧ୍ୟ ସେତିକି କଷ୍ଟ ହେଇଛି। କାହିଁକି ନା ଏ ପୂଜା ସାଙ୍ଗରେ ଆମ ସମସ୍ତଙ୍କର ଗୋଟେ ଆବେଗର ସମ୍ପର୍କ ରହିଛି, ମଞ୍ଜରୀ ଭାଉଜଙ୍କର ସ୍ମୃତି ରହିଛି। ମତେ ଲାଗୁଛି ଆମେ କେତେବେଳେ ବୋଧେ ମଞ୍ଜରୀ ଭାଉଜଙ୍କ ବିଷୟରେ କଥା ହେବାର ସେ ଶୁଣିଛି। ମଞ୍ଜରୀ ଭାଉଜ କେମିତି ପୂଜା କରନ୍ତି, ତାଙ୍କ ପୂଜା ବିଧିର ରହସ୍ୟ କ'ଣ, ଏସବୁ ବିଷୟରେ ବୋଧେ ସାବିତ୍ରୀ କେତେବେଳେ ଶୁଣିଛି। ସେଇଥିପାଇଁ ସିଏ ତମର ଆଉ ଆମ ସମସ୍ତଙ୍କର ମନ ଜିଣିବା ପାଇଁ ପୂଜା ବିଧି ଆରମ୍ଭ କରିଦେଇଛି। ଖାଲି ସେତିକି ନୁହେଁ ଭାଇ, ସେ ମଞ୍ଜରୀ ଭାଉଜଙ୍କର ଲୁଗା ଗହଣା ପିନ୍ଧିକି ସିଏ ତାଙ୍କ ସ୍ମୃତିକୁ ଅପମାନିତ କରିଛି।
ବୀଣା, ତୋତେ ମୁଁ କହିଲି ନା ଚାଲିଯା ଏଠୁ ବୋଲି, ଶୁଣାଉନି ତତେ? ମୋତେ ଟିକେ ଏକୁଟିଆ ଛାଡ଼ିଦେ, ଯା ଏଠୁ।
ମୁଁ ଯାଉଛି ଯେ ଭାଇ, କିନ୍ତୁ ଏଇସବୁ ପାଇଁ ସେ ଝିଅକୁ ଏ ଘରେ ରଖିବା ପାଇଁ ମୁଁ ତମକୁ ବାରମ୍ବାର ମନା କରିଛି, କିନ୍ତୁ ତମ କଥା ମାନିନ। ଯେତେ ଯାହା ହେଲେ ସିଏ ଗୋଟେ ବାହାର ଲୋକ, ତା ଛଡ଼ା ଆମ ଘରର ରୀତିନୀତି ନିୟମ ବିଷୟରେ ସେ କିଛି ବି ଜାଣିନି, ତାକୁ କିଛି ଜଣା ନାହିଁ। ତା ଛଡ଼ା ଏ ଘରର ରୀତିନୀତି ସ୍ନେହ ମମତା କଥା ସିଏ କୁଆଡ଼ୁ ଜାଣିବ? ସିଏ ଗୋଟେ କପଟିଆ ସ୍ୱାର୍ଥପର ଝିଅ ବୋଲି ମୁଁ ତମକୁ କେତେ ଥର ଚେତେଇଛି, ହେଲେ ତମେ କ'ଣ ମୋ କଥା ଶୁଣୁଛ? ହେଇ ଦେଖ, ସିଏ ତମକୁ ମଞ୍ଜରୀ ଭାଉଜ ବିଷୟରେ ମନେ ପକେଇଦେଲା। ସେମିତି କଲେ ତ ତମେ ତାକୁ ନୂଆ ସ୍ତ୍ରୀ ଭାବରେ ଗ୍ରହଣ କରିନବ।
ବୀଣା, ମୁଁ ତୋତେ କେତେ ଥର କହିଲିଣି କି ଚାଲିଯା ଏଠୁ, ମତେ ଟିକେ ଏକୁଟିଆ ଛାଡ଼ିଦେ, ଶୁଣୁନୁ କାହିଁକି? ଆରେ ମୁଁ ନିଜେ ବି ଜାଣିନି କ'ଣ କଲେ ଭଲ ହବ ବୋଲି, ତୋତେ କ'ଣ କହିବି?
ତମେ କ'ଣ କଲେ ଭଲ ହବ ସେ କଥା ମୁଁ ଜାଣିଛି ଭାଇ, ମୁଁ ଜାଣିଛି ଭାଇ। ତମେ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କର, କାରଣ ତମେ ଗୋଟେ ଭଲ ମଣିଷ। ଆଉ ଏ ଭଲ ଚିନ୍ତା କରିବା ଭିତରେ ତମେ ଏମିତି ଅନ୍ଧ ହେଇଯାଅ, ଲୋକେ ତାର ଫାଇଦା ଉଠାନ୍ତି। ମୁଁ ଏକଥା ବି ଜାଣେ ତମେ ସାବିତ୍ରୀକୁ ସାହାଯ୍ୟ କରିବାକୁ ଚାହୁଁଛ। ସାହାଯ୍ୟ କରିବାର ମାନେ ନୁହେଁ ଯେ ତାକୁ ଏ ଘରେ ରଖିବା। ତାକୁ ଏ ଘରେ ରଖିବା କ'ଣ ଦରକାର ଭାଇ? ତାକୁ ତମେ କୋଉ ଅନାଥ ଆଶ୍ରମ କି ଆଉ କୋଉଠି ପଠେଇ ଦଉନ।
ବୀଣା, ତୁ ଏମିତି କ'ଣ କହୁଛୁ? ସିଏ ମୋ ପାଇଁ ଅନାଥ ଝିଅ ନୁହେଁ, ସାବିତ୍ରୀ ମୋର ଶିଷ୍ୟା। ସରସ୍ୱତୀଙ୍କ ସାମ୍ନାରେ ମୁଁ ତାକୁ କଥା ଦେଇଛି କି ମୋ ଭିତରେ ସଙ୍ଗୀତର ଯେଉଁ ଜ୍ଞାନ ଅଛି ସେସବୁ ମୁଁ ତାକୁ ଶିଖେଇବି। ଆଉ କଥା ଦେଇଛି ଯେତେବେଳେ, ସେ କଥାରୁ ମୁଁ ଓହରି ପାରିବିନି।
ଏଇ ବସୁ କ'ଣ? ଏଥର ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର। ସାରେ ଗାମା, ଜୋରେ ଜୋରେ ଜୋରେ। ହଁ,
ସା ରେ ଗା ମା ପା ଧା ନି ସା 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 ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା ରେ ରେ ଗା ଗା ମା ମା
ମା ମା ମା, ଜୋରେ ଗା।
ଭାଇ, ତମର ଯଦି ଶିଷ୍ୟା ଦରକାର ତାହେଲେ ଆମ ଘରେ ଅଛି ନା ଆମ ସଙ୍ଗୀତା, ତାକୁ ଟିକେ ତମେ ଯଦି ଭଲରେ ଶିଖାନ୍ତ ତାହେଲେ ସିଏ ଗୋଟେ ସୁଗାୟିକା ହେଇକି ବାହାରନ୍ତା ଭାଇ। ଇଏ ସାବିତ୍ରୀ ଉପରେ ସମୟ ନଷ୍ଟ କରି କିଛି ଲାଭ ନାହିଁ। ତାର ତ ଗୋଟେ ଅସୁବିଧା ନୁହଁ, ତାର ଦୁନିଆ ଅସୁବିଧା। ଆମ ସଙ୍ଗୀତା ବି ତମ ପାଖରୁ ଗୀତ ଶିଖିବା ପାଇଁ ଅନେଇକି ବସିଛି ଭାଇ। ତମେ ଖାଲି ଟିକେ ଧ୍ୟାନ ଦେଲେ ତା ଉପରେ।
ମା ଗା ରେ ସା
ଏଇ ଝିଅ, ଜୋରେ ଗା, ଜୋରେ। ରେ ମା, ଜୋର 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 ଜୋରେ।
ରେ ଗା ମା ପା
କେ କରୁନୁ।
ଧା ନି ସା ସା ନି ଧା ପା ମା ଗା
ହଁ,
ଭାଇ, ତମେ ତ ଦେଖୁଛ ସଙ୍ଗୀତା କେତେ ମନ ପ୍ରାଣ ଦେଇକି ଗୀତ ଶିଖୁଛି। ତା ଛଡ଼ା ସିଏ ତମ ନିଜ ରକ୍ତର, ତମଠାରୁ ଗୀତ ଶିଖିବା ପାଇଁ ସିଏ ଅନେଇକି ବସିଛି ଭାଇ। ଆଠାରୁ ବେଶୀ ତମର ଆଉ କ'ଣ ଦରକାର?
ମୋର କ'ଣ ଦରକାର ତୁ ବୁଝିବା ପାଇଁ ଚାହୁଁଛୁ ବୀଣା? ଚାହୁଁଛୁ? ତାହେଲେ ଶୁଣ, ତମମାନେ ମିଶିକି ଏଇ ଯୋଉ ପ୍ରହସନ କରୁନ ସେଇଟା ଆଗ ବନ୍ଦ କର। ସଙ୍ଗୀତାକୁ କହ ଇଏ ବେସୁରା ରାଗିଣୀ ବନ୍ଦ କରୁ, କାନ ଫାଟି ଯାଉଛି ମୋର, ଶୁଣିପାରୁନି ମୁଁ। ଯା ଯା ତୁ। ଦେଖ ବୀଣା, ଏମିତିରେ ମୋର ବହୁତ ଅସୁବିଧା ଅଛି, ତୁ ଆଉ ମୋର ଅସୁବିଧା ବଢ଼ାନି। ମୁଁ ଜାଣିଛି ମୋ ଭଉଣୀ ହିସାବରେ ତୁ ମୋର ଭଲ ଚାହୁଁଛୁ, କିନ୍ତୁ ମୁଁ ତୋତେ ଅନୁରୋଧ କରୁଛି ବର୍ତ୍ତମାନ ପାଇଁ ମୋର କୌଣସି କଥାରେ ମୁଣ୍ଡ ଖେଳାନା ତୁ। ଆଉ ମୋ ପାଇଁ ଗୋଟେ କାମ କରିଦେ, ଛୋଟିଆ କାମଟେ କରିଦେ। ତୁ ଯାଇକି ସେ ସଙ୍ଗୀତାର ଏ ବେସୁରା ରାଗିଣୀକୁ ବନ୍ଦ କର। ଯା ଯା, ମତେ ଟିକେ ଶାନ୍ତି ରହିବା ପାଇଁ ଦେ।
ଗା ମା ଗା ମା ପା ସା ସା।
ଏଇ ଏଇ।
ସେ ସାବିତ୍ରୀ ଝିଅଟା ପୁରା ଡେଞ୍ଜରିୟସ୍ ଅଛି। ସେ ତ ଆମ ସମସ୍ତଙ୍କ ସହିତ ଖେଳୁଛି। ସେ ଏମିତି ଶୈତାନ ଯେ ତମ ବାବାଙ୍କ ଜୀବନ ଆଉ ତମ ଜୀବନକୁ ପୁରା ନର୍କ କରିଦେଲାଣି। ଧୀରେ ଧୀରେ ଏ ଘରକୁ ନିଜ ହାତକୁ ନେବାକୁ ବସିଲାଣି। ଆରେ, ଏମିତି ଡୋମିନେଟିଂ ଝିଅ ମୁଁ କେବେ ମୋ ଲାଇଫରେ ଦେଖିନଥିଲି। ମୁଁ ତ ବିଶ୍ୱାସ କରିପାରୁନି ଯେ ତମେ ଏମିତି ଝିଅକୁ ଇନୋସେଣ୍ଟ ମଫସଲି ଝିଅ ବୋଲି କେମିତି ଭାବୁଥିଲ। ମୁଁ ବୁଝିପାରୁନି ଆକ୍ଚୁଆଲି ସେ କ'ଣ ଚାହୁଁଛି, ତା ଇଣ୍ଟେନସନ୍ କ'ଣ।
ମୁଁ ବି ଠିକ୍ ସେଇଆ ଜାଣିବାକୁ ଚାହୁଁଛି।
ଜୟ, ଜୟ, ମୋ କଥା ଶୁଣ। ଜୟ, ଜୟ, ମୋ କଥା ଟିକେ ଶୁଣ।
ତମେ ଏସବୁ କାହିଁ କରୁଛ?
ତମେ ଭିତରକୁ ଆସ।
ମୁଁ ଏଇଠି ଠିକ୍ ଅଛି। ମୋତେ ଖାଲି ଏତିକି କଥା କୁହ, ତମେ ମୋ ଜୀବନ ସାଙ୍ଗରେ ଆଉ ମୋ ବାବାଙ୍କ ଜୀବନ ସାଙ୍ଗରେ ଏମିତି କାହିଁ କରୁଛ? ଆରେ, ଏସବୁ କରି ତମେ କ'ଣଟା ଲାଭ ପାଉଛ? ଗୋଟେ କଥା ମନେ ରଖ, ମୋ ବାବା ମୋ ପାଇଁ ବହୁତ ମୂଲ୍ୟବାନ ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ଯଦି କୌଣସି ବି କାରଣ ମୁଁ ଜାଣେ କି ତମେ ମୋ ବାବାଙ୍କୁ କଷ୍ଟ ଦେବାକୁ ଚାହୁଁଛ, ତାହେଲେ ମୁଁ କେବେ ବି ଚୁପ୍ ବସିବିନି। ଯେଉଁଟା ତମେ ଆଜି ସେଠି କଲ, ସେଟା ବହୁତ ହିଁ ନିଷ୍ଠୁର କାମ ଥିଲା, ଯେଉଁଟାକି ମୋ ବାବାଙ୍କ ମନକୁ ଅଧିକ କଷ୍ଟ ଦେଇଛି। ଆରେ, ମୁଁ ତ ବୁଝିପାରୁନି ତମେ ଏସବୁ କାମ କାହିଁ କରୁଛ। ସେ କାନ୍ଦ ଫାନ୍ଦର ଆଦୌ କିଛି ବି ଲାଭ ନାହିଁ। ବନ୍ଦ କର, ଦୟାକରି ବନ୍ଦ କର ସେ କାନ୍ଦ। ମୁଁ ବୁଝିପାରୁନି ଏସବୁ କ'ଣ ହଉଛି। ଦୟାକରି ସାବିତ୍ରୀ, ତମର ଏ ନୂଆ ଅବତାର ବିଷୟରେ ମତେ ଟିକେ ବୁଝେଇବ।
ମୁଁ ଏବେ ଭାରି ଖୁସି। ଫାଇନାଲି ଜୟ ଆଉ ସାବିତ୍ରୀ ଏକାଠି ଅଛନ୍ତି, ଏକୁଟିଆ ଅଛନ୍ତି। ଏବେ ମୋର ପ୍ରଥମ କାମ ହେଉଛି ଜଲ୍ଦି ଯାଇକି ମାମୁଁଙ୍କୁ ଏଇଠିକି ନେଇ ଆସିବାକୁ ପଡ଼ିବ। ତାପରେ ଅସଲ ଖେଳ ଆରମ୍ଭ ହବ। ୟେସ୍।
ସାବିତ୍ରୀ, ମୁଁ ତୁମକୁ ବହୁତ ଭଲ ଭାବରେ ଜାଣିଛି। ତମେ ଆଦୌ ନିଷ୍ଠୁର ନୁହେଁ କି ତମେ ସେମିତିଆ କାରସାଦି କେବେ ବି କରିପାରିବନି। ଆଉ ବିଶେଷ କରି ମୋ ବାବାଙ୍କ ଭଳିଆ ମଣିଷ ସହିତ ତ ଆଦୌ ବି ନୁହେଁ, ଯିଏ ତମ ପାଇଁ ବହୁତ କିଛି କରିଛନ୍ତି। ସାବିତ୍ରୀ, ଘଟଣାଟା ଆଖିକୁ ଯେମିତି ବି ଲାଗୁନା କାହିଁକି, ହେଲେ ମୋର ତମ ଉପରେ ବହୁତ ବିଶ୍ୱାସ ଅଛି। କିନ୍ତୁ ସାବିତ୍ରୀ, ମୁଁ ଜାଣିବାକୁ ଚାହୁଁଛି, ମୁଁ ବୁଝିବାକୁ ଚାହୁଁଛି, ତମେ ଏମିତି କାହିଁକି କଲ? ପ୍ଲିଜ୍ ସାବିତ୍ରୀ, ପ୍ଲିଜ୍ ମୋତେ କୁହ, ତମେ ଏମିତି କାହିଁକି କଲ?
ମୁଁ ତମକୁ କି ପଣ୍ଡିତଜୀଙ୍କୁ କଷ୍ଟ ଦବା କଥା ଆଦୌ ଭାବି ପାରିବିନି। ମୁଁ ମାନୁଛି ମୋର ଭୁଲ ହେଇଛି। ମତେ ବୀଣା ଅପା ଏସବୁ କହିଥିଲେ।
Savitri, jewelry partner, Senco Gold and Diamonds.